ଏବେ ଦେଖିବା କେଉଁ 30 ଜଣ ମୋଦିଙ୍କ ନୂଆ ଟିମ୍ରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତ ରାଜନାଥ ସିଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାପରେ ପରେ ଆସୁଛନ୍ତି ଅମିତ ଶାହା, ତାଙ୍କୁ ଆପଣ ଦେଖିପାରୁଛନ୍ତି। ନୀତିନ ଗଡ଼କରୀ ଇଏ ମୋଦିଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି କ୍ୟାବିନେଟ୍ ଟିମ୍ରେ। ଜେପି ନଡ୍ଡା କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ। ନିର୍ମଳା ସୀତାରମଣ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଏଠି ସ୍ଥାନ ପାଇଛନ୍ତି, ମୋଦିଙ୍କ ନୂଆ ଟିମ୍ରେ ଜାଗା ରଖିଛନ୍ତି। ଏସ୍ ଜୟଶଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ ତାଙ୍କୁ ଏଠି ଜାଗା ମିଳିଛି। ଏବଂ ଶିବରାଜ ସିଂ ଚୌହାନ ସେ ଏଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ଏଠି କ୍ୟାବିନେଟ୍ରେ ଜାଗା ମିଳିଛି। ଏଚ୍ ଡି କୁମାରସ୍ୱାମୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଏଠି ଆମେ ଦେଖିବାକୁ ପାଇବା। ପୀୟୁଷ ଗୋଏଲ ସେ ମଧ୍ୟ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ମୋଦିଙ୍କ 3.0 ଟିମ୍ରେ। ଏବଂ ପରବର୍ତ୍ତୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଜାଗା ମିଳିଛି ଏବଂ କେଉଁ ବିଭାଗ ତାଙ୍କୁ ମିଳୁଛି ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ତାପରେ ଜିତନ ରାମ ମାଝୀଙ୍କୁ ଆପଣ ଦେଖିପାରୁଛନ୍ତି, ଯିଏକି ମୋଦିଙ୍କ ନୂଆ ଟିମ୍ରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଜାଗା ମିଳିଛି। ଜିତନ ରାମ ମାଝୀ ତାଙ୍କୁ ଆପଣ ଦେଖିପାରୁଛନ୍ତି, ହାମର ମୁଖ୍ୟ। ରାଜୀବ ରଞ୍ଜନ ସିଂ, ଲଲନ ସିଂ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେ ଜାଗା ପାଇଛନ୍ତି। ସର୍ବାନନ୍ଦ ସୋନୱାଲ ତାଙ୍କୁ ମଧ୍ୟ ଏଠି ଜାଗା ଦିଆଯାଇଛି କ୍ୟାବିନେଟ୍ ମନ୍ତ୍ରୀ ଭାବେ, ମୋଦିଙ୍କ ନୂଆ ଟିମ୍ରେ ସେ ସାମିଲ ହୋଇଛନ୍ତି। ମନୋହରଲାଲ ଖଟ୍ଟର ହରିୟାଣାର ବଡ଼ ଚେହେରା, କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଏଠି ଜାଗା ଦିଆଯାଇଛି। ଚିରାଗ ପାସୱାନ, ଏଲଜେପି ରାମବିଳାସ ପାସୱାନ ମୁଖ୍ୟ, ପାର୍ଟିର ମୁଖ୍ୟ, କ୍ୟାବିନେଟ୍ ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି। ଜି କିଶନ ରେଡ୍ଡି କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏଠି ଜାଗା ମିଳିଛି। ମନସୁଖ ମାଣ୍ଡଭୀୟ ତାଙ୍କୁ ଏଠି ଜାଗା ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ। ହରଦୀପ ସିଂ ପୁରୀ ସେ ମଧ୍ୟ ଜାଗା ପାଇଛନ୍ତି, ସ୍ଥାନ ପାଇଛନ୍ତି ମୋଦିଙ୍କ ନୂଆ ଟିମ୍ରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ। କାଲି ଆମେ ଦେଖିଥିଲେ ସେ ଶପଥ ନେଉଥିଲେ। ଏବଂ ତାପରେ ପରେ ଅଛନ୍ତି ଜିତେନ୍ଦ୍ର ସିଂ, ତାଙ୍କୁ ମଧ୍ୟ ଏଠି ଦେଖିବାକୁ ମିଳୁଛି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି, ସେ ମଧ୍ୟ ଜାଗା ପାଇଛନ୍ତି। ଗଜେନ୍ଦ୍ର ସିଂ ଶେଖାୱତ କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେ ମଧ୍ୟ ଜାଗା ପାଇଛନ୍ତି ମୋଦିଙ୍କ ନୂଆ ଟିମ୍ରେ। ପ୍ରହ୍ଲାଦ ଯୋଶୀଙ୍କୁ ଆପଣ ଦେଖୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବେ ତାଙ୍କୁ ଜାଗା ମିଳିଛି। ପରେ ପରେ ବୀରେନ୍ଦ୍ର କୁମାର ଯାଦବ, ଜୁଏଲ ଓରାମ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି କ୍ୟାବିନେଟ୍ ମନ୍ତ୍ରୀ ଭାବେ। ଗିରିରାଜ ସିଂ ସେ ମଧ୍ୟ ସ୍ଥାନ ପାଇଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ଆପଣ ଦେଖୁଛନ୍ତି ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଆପଣ ଦେଖୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀରେ ସେ ସ୍ଥାନ ପାଇଛନ୍ତି।